କ୍ଷୀରାପାଲି ନାଳ ବ୍ରିଜ ଉପରେ ୫ ଫୁଟ ବନ୍ୟା ପାଣି ପ୍ରବାହିତ। କ୍ଷୀରାପାଲି ବାହ୍ୟ ଜଗତ ବିଚ୍ଛିନ୍ନ। ବରଗଡ଼ ଜିଲ୍ଲା ଅତାବିରା ବ୍ଲକ ଅନ୍ତର୍ଗତ ବୁଗବୁଗା କ୍ଷୀରାପାଲିକୁ ସଂଯୋଗ କରୁଥିବା ନାଳ ବ୍ରିଜ ଉପରେ ବୁଧବାର ଦିନ ୫ ଫୁଟ ବନ୍ୟା ପାଣି ପ୍ରବାହିତ ହେଉଛି। ମଙ୍ଗଳବାର ରାତିରେ ହୋଇଥିବା ପ୍ରବଳ ବର୍ଷାରେ ବ୍ରିଜ ଉପରେ ପାଣି ଯାଉଥିବାରୁ ଏହି ରାସ୍ତାରେ ଯାତାୟାତ ବନ୍ଦ ରହିଛି। ବୁଗବୁଗା, ବାବେବିରା, ଅତାବିରାକୁ ସଂଯୋଗ କରୁଥିବା ଏହି ରାସ୍ତାରେ ଯାତାୟାତ ହୋଇଥାଏ। ବ୍ରିଜ ଉପରେ ବନ୍ୟା ଜଳ ଆସିବା ଫଳରେ ଯାତାୟାତର ଅସୁବିଧା ହୋଇଛି। ଏପରିକି କାଦବାହାଲ କଲେଜ, ଝିଲିମିଣ୍ଡା ହାଇସ୍କୁଲକୁ ଯିବା ବନ୍ଦ ହୋଇଯାଇଛି। ଏବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ଏହା ସହ ବହୁ ପରିମାଣରେ ନୂଆ ହୋଇ ଧାନ ରୁଆ ହୋଇଥିବା ଚାଷ ଜମି ମଧ୍ୟ ବନ୍ୟା ପାଣିରେ ବୁଡ଼ି ରହିଛି। ପ୍ରତିବର୍ଷ ସାମାନ୍ୟ ବର୍ଷାରେ ଏପରି ସମସ୍ୟା ହେଉଥିବାରୁ ଏହି ସ୍ଥାନରେ ଗୋଟିଏ ନୂତନ ବ୍ରିଜ ପାଇଁ ଗ୍ରାମବାସୀ ଦାବି କରିଛନ୍ତି। ବରଗଡ଼ ଜିଲ୍ଲା ଅତାବିରାରୁ ସୁରେନ୍ଦ୍ର ପଠାଣଙ୍କ ରିପୋର୍ଟ, ଗ୍ରାଉଣ୍ଡ ନ୍ୟୁଜ୍ ୭।
G7 यूट्यूब चैनल को सब्सक्राइब कीजिए और फेसबुक, इंस्टाग्राम, ट्विटर पर फॉलो कीजिए। धन्यवाद।